ଅଗ୍ନିପଥ ବିରୋଧରେ ଆନ୍ଦୋଳନ, ଜୋରଦାର ପ୍ରତିବାଦ, ହରତାଳ, ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଯୋଜନା ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ଦେଶର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ତ୍ରିଭେନ୍ଦ୍ରମରେ ରାସ୍ତା ଅବରୋଧ ତ ଚେନ୍ନାଇରେ ପ୍ରତିବାଦ। ପାଟନାରେ ଡ୍ରମ୍ ବଜାଇ ଯୋଜନା ଫେରାଇ ନେବାକୁ ଦାବି ଜଣାଇଛନ୍ତି ବିକ୍ଷୋଭକାରୀ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦେଶବ୍ୟାପୀ ରେଳରୋକ ବି କରାଯାଇଛି। ଫଳରେ 500ରୁ ଅଧିକ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଭାରତ ବନ୍ଦ ବେଳେ ଗୁରୁଗ୍ରାମ ଦିଲ୍ଲୀ ରୋଡରେ ଦେଖାଦେଇଥିଲା ଟ୍ରାଫିକ୍ ଜାମ୍। ଜାତୀୟ ରାଜପଥରେ ଅଟକି ରହିଥିଲା ହଜାର ହଜାର ସଂଖ୍ୟାରେ ଗାଡ଼ି। ଓଡ଼ିଶାରେ ଆଜି ଅଳ୍ପ କେତେକ ସ୍ଥାନରେ ଅଗ୍ନିପଥ ସ୍କିମ୍କୁ ବିରୋଧ ହୋଇଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବନ୍ତ ନିକଟରେ ରାସ୍ତା ଅବରୋଧ କରିଥିଲେ ଶତାଧିକ ଆଶାୟୀ। ଏପଟେ ରାଜଧାନୀ ଭୁବନେଶ୍ୱରରେ ସରକାରଙ୍କ 4 ବର୍ଷିଆ ଅଗ୍ନିପଥ ସ୍କିମ୍କୁ ବିରୋଧ କରିଥିଲା ସିପିଆଇ।
ये अग्निपथ योजना जो सरकार ने लाई है, यह योजना देश के न केवल नौजवानों के खिलाफ में है, यह देश की सुरक्षा और पूरे के पूरे देश के हित और भविष्य के खिलाफ में है।
ଅଗ୍ନିପଥ ଯୋଜନାକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛନ୍ତି ବାମ ଦଳ ଓ କଂଗ୍ରେସ। ଆଜି ଦ୍ୱିତୀୟ ଦିନରେ ଦିଲ୍ଲୀ ଯନ୍ତର ମନ୍ତରରେ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦ ଅବସରରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ସେହିପରି ଯୁବ କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ କରାଯାଇଛି।
4 ବର୍ଷ ପାଇଁ ସେମାନଙ୍କୁ ଯେଉଁ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଟା ଠିକ୍ ନୁହଁ। ଯଦି ଚାକିରି ଦେବା କଥା, ଗୋଟେ ପରମାନେଣ୍ଟ ଚାକିରି ଦିଆଯାଉ, ନଚେତ୍ ଯେଉଁ ବିଲ୍ ଆଣିଛନ୍ତି ସେଟାକୁ ପ୍ରତ୍ୟାହାର କରାଯାଉ।
जो भी हिंसा हो रही है, ये स्पॉन्टेनियस नहीं, ये स्पॉन्सर्ड हिंसा है, ये प्रायोजित हिंसा है, ये सुनियोजित हिंसा है, ये ऑर्गेनिक नहीं, ये ऑर्केस्ट्रेटेड हिंसा है। इसके पीछे कहीं ना कहीं एआईसीसी है।
ବହୁ ପ୍ରତୀକ୍ଷିତ ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ସେନା। ସ୍ଥଳ ସେନାରେ ଅଗ୍ନିବୀରଙ୍କ ଭର୍ତ୍ତି ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। joinindianarmy.nic.in ୱେବସାଇଟ୍ରେ ଆବେଦନ କରିବା ନେଇ ଜାରି ହୋଇଛି ବିସ୍ତୃତ ବିବରଣୀ। ଆସନ୍ତା ମାସ ପ୍ରଥମ ସପ୍ତାହରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। General duty, technical, Agniveer aviation, ammunition technical, Agniveer clerk, store keeper ଓ ଟ୍ରେଡ୍ସମ୍ୟାନ୍ ଭଳି ବିଭିନ୍ନ ଶ୍ରେଣୀରେ ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। ଆସନ୍ତାକାଲି ନୌସେନା ଏବଂ 24ରେ ବାୟୁସେନା ବିଜ୍ଞପ୍ତି ପ୍ରକାଶ କରିବ।
हमारा फोकस बिल्कुल क्लियर है, यूथ, ओके, जिसकी उम्र 17.5 से लेके 23 की हो, that's it. वो भी 23 सिर्फ इस साल के लिए, अगले साल वो 21 पे ही जाएगा। Okay, that is our clear focus.
ଏହାରି ମଧ୍ୟରେ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଅଗ୍ନିବୀରଙ୍କୁ ମହିନ୍ଦ୍ରା ଗ୍ରୁପରେ କାମ କରିବାକୁ ସୁଯୋଗ ମିଳିବ ବୋଲି ଘୋଷଣା କରିଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେନା ଦ୍ୱାରା ପ୍ରଶିକ୍ଷଣ ପାଇଥିବା ଶୃଙ୍ଖଳିତ ଯୁବକଙ୍କୁ ନିଯୁକ୍ତି ଦେବାକୁ କିଏ ବା ନ ଚାହିଁବ ବୋଲି ସେ ଟ୍ୱିଟ୍ କରିଛନ୍ତି। ଏଥିସହ ରତନ ଟାଟା, ରିଲାଏନ୍ସ ଗ୍ରୁପ୍ ଏବଂ ଅଦାନୀ ମଧ୍ୟ ଅନୁରୂପ ଭାବେ ଅବସର ପରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
I congratulate my friend Anand Mahindra for his announcement, reiterating that the Mahindra Group welcomes the opportunity to recruit from the pool of Agniveers after their 4-year tour of duty in the armed forces. I appeal to other captains of industry and business people, whether you are just a startup or have already become a unicorn or are a legacy 3-generation old family company, any kind of enterprise at all, do take a similar stand.
Bureau report, ଓଟିଭି।